ବଡ଼ଦାଣ୍ଡରେ ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିବା ମନା। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। ଅପରାହ୍ନରେ ଛତିଶା ନିଯୋଗ ବୈଠକ। ରଥଯାତ୍ରା ରୂପରେଖ ନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ରାଫେଲ ରାଜିନାମା ତଦନ୍ତ ପାଇଁ ବିଚାରପତି ନିଯୁକ୍ତ କଲା ଫ୍ରାନ୍ସ। ଡାସୋ ଏବଂ ଭାରତ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିରେ ଦୁର୍ନୀତି ଏବଂ ପକ୍ଷପାତ ଅଭିଯୋଗ। ଜୁନ୍ 14ରୁ ଆରମ୍ଭ ହୋଇଛି ଔପଚାରିକ ତଦନ୍ତ। କିଏ ହେବ ଉତ୍ତରାଖଣ୍ଡର ଉତ୍ତରାଧିକାରୀ? 115 ଦିନ ଦାୟିତ୍ୱରେ ରହିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତୀରଥ ସିଂ ରାୱତ। ନୂଆ ନେତା ଚୟନ ଲାଗି ଅପରାହ୍ନ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସତ୍ୟପାଲ ସିଂ ଏବଂ ଧନ ସିଂ ରାୱତ। କ୍ୟାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ। ସେପଟେ କ୍ୟାଟାଗୋରୀ ଏରେ ଥିବା 20 ଜିଲ୍ଲାରେ ହଟିଛି କଟକଣା। ଜୀବନ ଜୀବିକା ସ୍ୱାଭାବିକ। ଦୋକାନ ବଜାର, ରାସ୍ତାଘାଟ ଗହଳି ଚହଳି। କୋରାପୁଟ କାକିରିଗୁମା ଥାନା ଅଞ୍ଚଳରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିବା ଘଟଣା। 5 ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ ଖଲିକୋଟରେ ଅବକାରୀ କର୍ମଚାରୀଙ୍କୁ 3 ଘଣ୍ଟା ତାଲା ପକାଇ ରଖିବା ଘଟଣାରେ ଚାଲିଛି ଛାନଭିନ। ଜଗତସିଂହପୁର ଜୋତ ଗାଁରେ ଅଭାବନୀୟ। ଝିଅ ଏବଂ ସ୍ତ୍ରୀକୁ ହାଣି ସ୍ୱାମୀର ଆତ୍ମହତ୍ୟା। ଘଟଣାସ୍ଥଳରେ ବାପ ଝିଅ। କଟକ ବଡ଼ ମେଡିକାଲରେ ମାର ମୃତ୍ୟୁ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ କରୁଛି ପୋଲିସ। ଦିନେ ବଢ଼ିଲେ ଦିନେ କମୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 2917 ଆକ୍ରାନ୍ତ, ଆଉ 45 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପଟେ ଦେଶରେ ଆଜି 44,111 ଆକ୍ରାନ୍ତ, 738 ମୃତ। ଭାରତ ବାୟୋଟେକ୍ର ଦାବି, କରୋନାରେ 77, ଡେଲ୍ଟା ଭ୍ୟାରିଏଣ୍ଟରେ 65% ପ୍ରଭାବଶାଳୀ କୋଭାକ୍ସିନ୍।